ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲ ରନ୍ଧାବଢ଼ା ଆରମ୍ଭ କରିବା। ଫ୍ରେଣ୍ଡସ୍, ଦିନ ଯାକେ ଯେତ୍କି ପାରମି ହେନ୍ତା ସବୁଦିନ ଯେନ୍ତା ସେୟାର କରସି, ଟିକେ ନିକି କରି ଯେତ୍କି ପାରମି କର୍ମି କହ ତ। ଆପଣମାନଙ୍କର ଖାଲି ସପୋର୍ଟ ଟିକେ ଦରକାର। ବିନା ସ୍କିପ୍ କରିକି ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କଥା ହେଇ ହେଇ ପକୁଡ଼ି ଛାନୁଛନ୍ ବୋଲୁଥିବେ। ହଁ ଫ୍ରେଣ୍ଡସ୍, ରନ୍ଧାବଢ଼ା ବି ସରିଗଲାନ। ଏଇଟା ଲାଷ୍ଟକେ ପକୁଡ଼ି ଫକୁଡ଼ା ଟିକେ ଛାନୁଛେଁ। ବହୁତ ଭିଡ଼ ଭାଡ଼ ଚାଲିছে ଏଇଟା ଦିନ ଦୁଇ ହେଲାନ। ଆଉ ଉଠିଲି ନ ବେଲେ କେତେବେଲେ କହିଦେଉଛେଁ, ପୁରା 4:30 ବଜେ ଆଲାର୍ମ ଦେଇଥିଲି। ଯେହେତୁ ସୁଟିଂ ଚାଲିଛି, ଆଜି ବି ଅଛି ମୋର ସୁଟିଂ। 2 ଦିନ ଏଇଟା ବନ୍ଦ ଥିଲା, ତ ସୁଟିଂ ଦିନ ବି ମୋତେ ସବୁ ଉଠିକରି ରନ୍ଧାବଢ଼ା କମ୍ପ୍ଲିଟ୍ କରିଦେଲି। ଏଇଟା ଗାଧି ଗୁଧା କରି ଆଇଲି ଯେ ଫେର୍ ବି ଝାଲ ନିଥିରି ଗଲାନ, ପାଉଡ଼ର ମଖା କେଁ ହେଲା। ଚାଲ ମୁଇଁ ଦେଖାଉଛେ କାଣା କାଣା କଲିନ। ଟିକେ ବୁଲିଛେଁ, ଏଇଟା ପିଆଜ ଟିକେ ଦେଇ ଦେଇଛେଁ ଆଉ ଦେଇଛେଁ ଜୁଆଣି ଟିକେ, ପକୁଡ଼ିଟା ବସେଇ ଦେଇଛେଁ। ବାପାଙ୍କ ଲାଗି ଟିକେ କରିଦେମି ପହିଲା। ହଁ, ତ କାଣା ରାନ୍ଧିଛେଁ ସେଟା କହୁଛେଁ। ଆମେ ଯାଇ ଯାଇ ରଖିଛେଁ ହାତିନି, ମୋତେ ମୋର୍ ମୁଡ୍ ଦୁଖେଇ ଗଲାନ। ତ ଡାଲମା ବାବୁ ଲାଗି ସବୁ ପ୍ୟାକିଂ କରିଦେଇଛେଁ, ଏଥିରେ ସବୁ ଅଧା ଅଧା ଲାଗ୍ବା। ପହିଲା ପକୁଡ଼ି ଖୋଲଛି ତ ତାପରେ କଥା ହେମା। ଆଉ ଘନେ ହେବା ତାଲି। ତ ଭାତ କରିଥିଲି ହେଲା, ଇଆଡ଼େ ଆଲୁ ନେଇଥିଲି ବାବୁ ଲାଗି, ବାପା ଲାଗି ଟିକେ ରଖିଛେଁ। ବାବୁଲି ସବୁ ପ୍ୟାକିଂ କରିଦେଲି। ଏଇଟା ହୋତାଙ୍କର ଲାଗି ଶାଗ କରିଛେଁ, ଭାତ, ଆଳୁ ଚୁନାଲି ଏଇଟା କଲି। ଆଉ ଏଇଟା ଶାଗ ତୋଳିକି ରଖିଛେଁ ନାନୀଙ୍କର ଲାଗି। ଆମେ ଟିକେ ନ ଖଡ଼ିଲି ଆଉ ନାନୀଙ୍କର ଲାଗି ରଖିଦେଇଛେଁ। ଆଉ କରିଛେଁ ଚନା ଆଲୁ ଯେନ୍ତା ଶୁଖା ମସଲା କରସି ଏନ୍ତା ଏକା କରିଛେଁ। କୁହାଦିନେ ଗୁରସ ଦହି ଅନେଇ ବୋଇଲି। ଆମର୍ ବାବୁର ସଜ ସବୁ ଚିଟି। ଏଇଟା ଖାଲି ଦହି, ଏଇଟା ରାଇତା, ମିର୍ଚା ନୁନ୍ ବି ଭରି ଦେଇଛେଁ, ଭାତ, ତାପରେ ଡାଲି, ହେ ଦୁହି ଭଜା, ଡାଲମା, ତାମାନେ ସବୁ ଏଇଟା କରି ତାର ପ୍ୟାକିଂ କରିକି ରଖିଦେମି। ତ ସୁଟିଂ ଆଜି ଆଉଟଡୋର୍ ସୁଟିଂ ଅଛେ, ଯିବାର୍କେ ପଡ଼ବା ଗୁଟେ ଜାଗାକେ, ବଲାଙ୍ଗୀର ବାହାରକେ, ବଲାଙ୍ଗୀର ପାଖାପାଖି, ବଲାଙ୍ଗୀର ବେଲେ ଚଲେ ସେଟା। ବାକି ଯେନ୍ତା କଲେ ହେଲା, ବଲାଙ୍ଗୀର 5 ହଉ କି 7 ହଉ, ହେତ୍କି କିଲୋମିଟର ଭିତରେ ତ ଯିବାର୍କେ ପଡ଼ବା ଏନି। ବାପରେ, ଗରମ, ଗାଧେଇକିରି କିଛି ଲାଭ ନାହିଁ। ପହିଲା ବାପାଙ୍କୁ ଦେଇଦେମି। ତୁମେ ବି ପକୁଡ଼ି ଭଜା ଟିକେ ଖାଇବ କେଁ କି କାଁ ବୋଲୁଛ? ଓହୋ, ଯା ହେ ବେଗଟା ଆନି ପକା ଯା। ମୋର ତ ରନ୍ଧାବଢ଼ା ବି ସରିଗଲା ଆଉ ଇଆଡ଼େ ଭୁଜା ପକୁଡ଼ି ବି ତ ମାନଙ୍କୁ ଦେଇ ଦେଇଛେଁ। ହଁ, ମୁଇଁ ବି ଖାଇମି ଯାଉଛେଁ। ଆମର ଭୁଜା ପକୁଡ଼ି ରେଡ଼ି, ମୁଇଁ ବି ଖାଇମି। ମେଡ଼ିସିନ ଖାଇଲେ ସେଇଟା କାଲି ନାଇଁ ଆଣିଲା ଆଉ ଗୋଟେ ମେଡ଼ିସିନ। 4, 4:30 ନୁ ଉଠିକିନା ରନ୍ଧାବଢ଼ା ସାରିଦେଲି। ବାକି ଆହାଚିନ୍ ଯିମୁ ଆହାଚିନ୍ ଯିମୁ ବୋଲିକରି ସୁଟିଂ ଟାଇମ୍ଟା ଏନ୍ତା 11:30ରେ ଖରା ଖରାରେ ବାହାରବାର୍କେ ପଡ଼ୁଛେ। ତ ଯୋଉ ଯିମା ରେଡ଼ି। ମାମୁନି ଘର ଗାଡ଼ିକେ ରଖିଦେଲୁ ଆଉ ଏମିତି ପଲେଇ ଆସିଲୁ ଯେ ହେତ୍କି ବି ଚାଲି ଚାଲି ଅବସ୍ଥା ଢିଲା ହେଇଗଲାନ ତାଙ୍କର। ହେଥିଲାଗି ଆମେ ବାଇକ୍ରେ ଯାଏସୁଁ, ବାଇକ୍ରେ ଆସୁଁ। ଆମର ଗାଡ଼ି ବାକି ନାଇଁ ଆବାର୍ ତାଲି, କେତେବେଲେ ଆଇବା କେଜାଣି। ହିସାବରେ ନିଜର ସ୍ୱାଧୀନ ହିସାବରେ ଯିବ ଗୋଟେ କେନ୍ତା। ଏଇଟା ବସ୍ ଜୁଗି ଜୁଗି ହେତ୍କି ବେଲୁ ହେଲାନ, ଜୁଗିକିନା ବାହାରି ବୁହୁରା କରି ବସ୍ନୁ ବସ୍ନୁ, ତାପରେ ଏଇଟା ପଲେଇ ଆଇଛୁ ଆମର୍ ଛକେ ଏକା, ପୁରା ଛକେ ଛକେ ଏଇଟା ବଇଛୁ। କେତେବେଲେ ଆମର୍ ବସ୍ ଆଇବା ଯେ କିଏ ଜାନେ।
କଲାଟା।
ତ ଯାହା ବି ହଉ ପଲେଇ ଆସିଲା ଆମର୍ ବସ୍। ଏତ୍କି ବେଲେ ତକ୍ ଟାକି ଟାକି ଅଥା ଖରାରେ ଯେନ୍ ବହୁତ ମାନେ ଏତେ ଖରାପ ଲାଗୁଛେ, ଅତି ଖରାପ ଲାଗୁଛେ।
ବର୍ଷା ଦିନ ଶୀତ ଦିନ ହେଲେ ପାରି।
ହଁ, ଏ ଖରାରେ ଯେନ୍ ହିସାବରେ ଇହାଦେ ଚାଲ ଧର।
ପଲେଇ ଆସିଲା ଆମର୍ ବସ୍।
ଏଇଟା ସବୁ।
ତ ଆମର୍ ଦୁର୍ଗା ମଣ୍ଡପ ଛକ୍ ଯେନ୍ଟା ପ୍ୟାଲେସ୍ ଲେନ୍ର ଦୁର୍ଗା ମଣ୍ଡପ ଛକ୍ ନିକେ ହେନୁ ବଲସିନ ଆମର୍ ଛକେ ଛକେ ଆସିକରି ଅଟକିଲା ପରେ ଏତ୍କି ବେଲ୍ ତାର୍ ପରେ ଫାଇନାଲି ଆମର୍ ବସ୍ ପଲେଇ ଆସିଥିଲା। ଆଉ ଆମେ ଇଟା ଯାଉଛୁଁ ସୁଟିଂ ନିକେ। କେନ୍ ହଉଛେ ସେଟା ବି ଆପଣମାନଙ୍କୁ କହୁଛୁଁ। ଆଉ ଦେଖୁନ୍, ଇନୁ ଯାହା ବି ଅଛନ୍ ନା, ଯେତ୍କି ବି ଅଛନ୍, ସବୁ ଆମର୍ ଫୁଲ୍ ଟିମ୍, ଅଧିକାର ଟିମ୍ ଇଟା। ତ ସମସ୍ତେ ବସିଥିଲେ, ତ ମୁଇଁ ଭିଡ଼ିଓ ଟିକେ ଟିକେ ବନଉଥିଲି। ଆଉ କିଏ କାଣା ସେଟା ତ ଆପଣମାନେ ନେକ୍ସଟ ଟ୍ରେଲର୍ ହଉ କି ଫିଲ୍ମରେ ପୁରା ଫୁଲ୍ ମୁଭିରେ ଆପଣମାନେ ଦେଖିପାରିବେ। ଆଉ ଆମେ ଯାଉଛୁ ଏଇଟା ମଠଖାଇ ମନ୍ଦିର ନିକେ। ତ ଫିଲହାଲ ଆମେ ଏଇଟା ଟିଟଲାଗଡ଼ ରାସ୍ତାରେ ଅଛୁଁ। ଟିଟଲାଗଡ଼ ରାସ୍ତାରେ ବେଲେ କେନ କହୁଛେଁ, ଭୁତେର ବାଲ ଗଲା ଲେଖାନ୍ ଲାଗୁଛେ ମତେ। ଆମେ ପହଞ୍ଚି ଗଲୁ ନା ମଠଖାଇ ମନ୍ଦିର ଠାନେ, କିନ୍ତୁ ଆମର ଅଧେ ନାଇଁ ଆସବା ତେଲେ ଷ୍ଟାଫ୍ ବୋଲିକରି ଆମେ ବସିଛୁ ବସ୍ ଭିତରେ। କାଏଁକି ଏସି ଲାଗିଛେ ବୋଲେ ଇତାର ମଜା ନୂଆ ମଜା ନାଇନ। ବାହାରକେ ଗଲେ ଯେନ୍ ଖରାଟେ ହଉଥିବା। ଆଜ୍ କେତେ ଡିଗ୍ରୀ ଅଛି?
45।
45 ଡିଗ୍ରୀ ଅଛି ଆଜି ବଲାଙ୍ଗୀରରେ। ଆଉ ଇହାଛିନ୍ 11:30, 12 ପାଖାପାଖି ହେଇଗଲାନ। ଏଇଟା ଆମର ହିରୋଇନ୍ ବଇଛନ୍ ସାଇଡ଼୍ରେ। ଏଇଟା ମୋର ହିରୋ, ସେଟା ଫିଲ୍ମ ହିରୋଇନ୍। ଫୁଲେଇ ନେନି, ଫୁଲେଇ ନେନି, ହାଏ କରିଦେ। ଏ ମାଗୋ, ଷ୍ଟାଇଲ୍ ଦେଖ ନିନିର। ତମେ କେଁ ହେଲେ ଉଟୁସ୍ ପୁଟୁସ୍ ହଉଛ?
ଉଟୁସ୍ ପୁଟୁସ୍ ନାଇଁ ହେବା।
ଆଉ?
ସେମାନେ ନାଇଁ ଆବାର୍ ଯେ ମୁଇଁ ଦେଖୁଛେଁ।
ନିନିକେ ଛେଙ୍କି ଦେଲ ଯେ। ଧର, ଚକୋଲେଟ୍ ଦେଇଦିଅ ତାକେ।
ଏ ନେ। ନେ, ଚକୋଲେଟ୍। ଧର ନା, କେତେ ବଢ଼ିଆଟା ଗୋଟେ। ଧର, ଧର, ଧର।
ବଡ଼ା କଷ୍ଟେ ଧରଲା ବୋ।
ଅରୁଣ ଦା, ଅରୁଣ ଦା, ଭେଜ ନା?
4 ବଜେ ଉଠିଲି, କେନ୍ତା ଲାଗୁଛି?
ଆରେ ନନ୍ ଭେଜ, ଭେଜ।
12 ବାଜିଗଲାନ, 12। ସୁଟିଂ ଆରମ୍ଭ ନାଇଁ ହେବାର୍ ତାଲି।
ଆରମ୍ଭ? ଆମେ ପହଞ୍ଚି ଗଲୁ।
ବ୍ରୋ।
ବାକି ନାଇଁ କେଁ? ସୁଟିଂ ଆରମ୍ଭ ନାଇଁ ହେବାର୍ ତାଲି, କିନ୍ତୁ ଭଲ୍ ଲାଗୁଛି, ଭଲ୍ ଲାଗୁଛି। ଦେଖୁନ୍ ଟିକେ, ଚିହ୍ନି ପାରବେ କେଁ? ହଁ, ଭଲ୍ ଦିଶୁଛ, ଭଲ୍ ଦିଶୁଛ। ପହଞ୍ଚି ସାରିଲା ପରେ ବି ଆମେ ହେନୁ ଅଟକିଥିଲୁ ବସ୍ ଭିତରେ ଏକା। ସତ୍ କଥା, ଏଡ଼େ ଗୁହୁଡ଼ି ଥିଲୁ। ଆଉ ହେ ଯେନ୍ ଖରା ହଉଥିଲା, ଇଟା ହେଇଯାଇଥିଲା ନ ପାଖାପାଖି 1, ହଁ, 1, 1:15 ଏନ୍ତା ହେଇଥିଲା ନ। କିନ୍ତୁ ଖରା ଯେହେତୁ ହଉଥିଲା, ଦେଖୁନ୍, ସିଆଡ଼େ ଇଟା ହୋତା ଆଜ୍ଞା ଟିକେ ଉତରିକିରି ତାଙ୍କ ସର୍ଟ ଦଉଥିଲେ। ତ ଏତେ ପୁରା ମୁଣ୍ଡ ଫଟା ଖରା, ସମସ୍ତେ କାଁ କରମୁ ହେନୁ ବାହାରକେ ଯାଇକିନା ବୋଲିକିରି ପୁରା ଏସି ଲାଗିଥାଏ ଆଉ ଆମେ ସମସ୍ତେ ବସ୍ ଭିତରେ ଥିଲୁ। ଯାହାର ସର୍ଟ ଆସୁଥିଲା, ସେମାନେ ହିଁ ବାହାରକେ ଯାଉଥିଲେ। ତ ଫିଲହାଲ ଦେଖୁନ୍ ଏମାନଙ୍କର ମଜା ମସ୍ତି। ଆଉ ନିନି ବ୍ଲଗ୍ ବେଲେ ତ ସମସ୍ତେ ଦେଖସନ୍ ଏକା, ରିଧିମା ବେଦବାଗ ବେଲେ ସମସ୍ତେ ଜାଣିଥିବେ। ଏଇ ଛୋଟିଆ ଛୁଆ ବି ବହୁତ କମାଲ କରିଛେ ଆମର୍ ଫିଲ୍ମରେ। ତ ନେକ୍ସଟ ଆମର ଯେନ୍ ମୁଭି, ଅଧିକାର ମୁଭିରେ ଆପଣମାନେ ତାକେ ବି ଦେଖବାର୍କେ ପାଇବେ। ତ ତାର ସେ ମଜା ମସ୍ତି ଚାଲିଥିଲା ଫ୍ରେଣ୍ଡସ୍। ତ ଦେଖୁନ୍, ଇଟା ହଉଛେ ମଠଖାଇ, ଆଉ ମଠଖାଇ ମନ୍ଦିର ଇଟା। ବାକି ଖରା କେତେ ପ୍ରବଳ ହଉଛେ ଖାଲି ଦେଖୁନ୍। ଆମର ବସ୍ ଏମିତି ଥୁଆ ହେଇଛେ, ଆମେ ଯିମା ଆଗକେ। ଗାଡ଼ି ମଟର ତ ଯେନ୍ ତୁଡ଼େ ଆଉଛେ ଯେ ନାଇଁ କହନା। ମୁଇଁ ଟିକେ ମୋର୍ ମେକଅପ୍ ନେବାର୍ ଲାଗି ପଲେଇ ଆସିଲି। ଆମର୍ ଦାଦା ଅଛନ୍, ଦାଦା ଏନ। ଦାଦା, ଆଜି ମତେ ମଖା ଘଷା ଖୁଜି କରବ କି ନାଇଁ କର?
ଦିଅ ତ ଷ୍ଟୁଲଟେ।
ଓହୋ, ଆଇସ୍ ଟିକେ ଦେଇଦେଲା କି ପୁରା ଜୀବନ ପାଇଲା ଲେଖା ଲାଗୁଛି। ଜୀବନ ପାଇଲା ଲେଖା ଲାଗୁଛି ତା ପୁରା। ଲାଇଟ୍ ଜଲୁଛି, ଲାଇଟ୍ ବନ୍ଦ କରିଦେ।
ଶାନ୍ତି ହେଇଗଲା। ତ ଫାଇନାଲି ଲୋକ୍ ଦେଖୁନ୍, ମୋର୍ କେନ୍ତା ଦିଶୁଛେ ଯେ। ମୋର୍ ଲାଗି ଆନଲି ହେଲା।
ଭଲ ଲାଗୁଛି।
କେଡ଼େ ଛୋଟକୁଟା ଗୋଟେ ଦେଖ ତ। ଇନୁ ନା, ଇ ମନ୍ଦିର ସାମ୍ନାରୁ ଗଛଟେ ଅଛି, ଆମ୍ ଗଛଟେ। ମୁଇଁ ଦେଖିପାରିଲି ଆମ୍ ଗଛଟେ। ଏ ଚିଆଁଟେ ଗୁଟେ, ଚିଆଁଟେ ଗୁଟେ ପୁରା। ବହୁତ ମିଠା ଗୋ। ଇଏ ନା ଆମର ବସ୍ର ପଛାଡ଼େ ଦେଖୁନ୍, ଆମର ଫିଲ୍ମର ପୁରା ପୋଷ୍ଟର ପୁରା ଲାଗିଛେ। ବାକି ଆମର ପୋଷ୍ଟର ଦିନକେ ଦିନ ବଦଲତେ ଯାଉଛେ। ଏକ ନି କହ, ଯେନ୍ ଦିନ ଜାଣା ଲାଗଲା। ତ ଇହାଚିନ୍ ନିକେ ତାଙ୍କର୍ ସଟ୍ ଯିବା, ବାକି ଖରାରେ ବହୁତ ତକଲିଫ ବାରି ବୁଆ, ନାଇଁ କହନ। ଧୀରେ ଧୀରେ ଯା। ହେଇଗଲାନ, ମୁଇଁ ଖାଇବାର ବାକି ଅଛି। ଯେ ଯାହାରଟା ସେ ବେଲେନି, ଯେ ଯାହାରଟା ଆନିକରି ବାଢ଼ି ବୁଢ଼ା କରି ଖାନା ପିନା। ତ ଆଇସି ବିରିୟାନୀ ଆଉ ବିରିୟାନୀ ସାଙ୍ଗେ ରାଇତା ଆଉ କାଣା ଝୋଳଟେ। ଭଲ ହେଇଛେ?
ତ ମଠଖାଇ ମନ୍ଦିର ସାମ୍ନାରେ ଏକା ଗୁଟେ ଦୁକାନଟେ ଅଛି, ଯେନୁ କି ଆମର ହେନୁ ସବୁ ଅର୍ଡ଼ର କରାହେଇଥିଲା। ହେନୁ ବସିକରି ଆମେ ଖାନା ପିନା କରିଦେଲୁ। ଆଉ ଖାଇ ଖୁଆ ଦେଲୁ କି ନାଇଁ କହନ, ଯେନ୍ତା ଲାଗୁଥିଲା। ହେତେବେଲେ ହେଇଯାଇଥିଲା ନ ପାଖାପାଖି ବୋଧେ 3। ଆଉ ଇଟା ତ ପୁରା ବିଜି ରାସ୍ତା, ଆପଣମାନେ ଦେଖୁଥିବେ, ବହୁତଟେ ପୁରା ନାଇଁ କହନ, ବଡ଼ ବଡ଼ ଗାଡ଼ି ଯେତେ, ସାନ ସାନ ଗାଡ଼ି ହେତେ, ରୋଡ଼ ପୁରା ବିଜି। ତ ସେଥିର୍ଲାଗି ସୁଟିଂରେ ଟିକେ କର ବାଧା ସୃଷ୍ଟି ହଉଥାଏ। ହେନ୍ତା ତ ହେବା ଏକା, ହେନ୍ତା ରୋଡ଼ ସିନ୍ ମାନେ ଯେନ୍ଟା କି ବାହାରେ ଅଛି, ଆଉଟଡୋର୍ ସୁଟିଂ ମାନେ ହେନ୍ତା ହେବା ଏକା। ବାକି ଜହ ପ୍ରବଳ ବାଧୁଥିଲା ବେଲେ ସତ୍ କହେମି ବେଲେ ଖରା, ସେ ଯାହା ବି ହଉ, ଆମର୍ ଖାନା ପିନା ସରିଗଲା। ଆଉ ତାର୍ ପରେ ପଲେଇ ଆସିଥିଲା ଆମର୍ ଲାଗି କୋଲ୍ଡ ଡ୍ରିଙ୍କସ୍। ତ ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପାଇଲାକେ ସତ୍ କଥା କହୁଁ ତ ଖରା ମାସେ ହେଇଥିବା, ଥଣ୍ଡା ପାଣି ବି ଆସିଥିଲା। ତ ଥଣ୍ଡା ଥଣ୍ଡା ପାଣି ଟିକେ ତଣ୍ଟି ଖୋଜୁଥିସି କି ନି କହୁଁ ତ। ତ ଯେନ୍ତା ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ଥଣ୍ଡା ଟିକେ ପିଇଦେଲୁ, ଓଃ, ମନଟା ଖୁସି ଲାଗିଗଲା। ତାର୍ ପରେ ଇମାନେ ନେଇକେଁ ଆହୁରି ସୁଟିଂ ଥିଲା ତାଲି କେତେବେଲେ ତକ୍ ସେଟା ତ ମୁଇଁ କହି ନାଇଁ ପାରେ। ଆମେ ଫିଲହାଲ ଦେଖୁନ୍ ସମସ୍ତେ ଲାଗି ପଡ଼ିଛୁଁ କୋଲ୍ଡ ଡ୍ରିଙ୍କସ୍ ପିଇବାର୍ ଲାଗି। ତ ଆମେ ନା ସୁଟିଂ ଏଟା କେତେବେଳେ ଆମେ ଆସିଲୁ ଘରକେ, ପାଖାପାଖି ହେଇଗଲା ବୋଧେ 6:30, 7 ହେଇଗଲା। ଆଉ ଏମାନଙ୍କର ଆହୁରି ରାତି ତକ୍ ପୁରା ଥିଲା ସୁଟିଂ। ତ ଆମେ ଫେର୍ ସଟ୍ରେ ଲାଗି ପଡ଼ଲୁ।
ହେଇଗଲା ସେ ଚକୋଲେଟ୍, ନିନି, ସେ ଚକୋଲେଟ୍, ସେ ଚକୋଲେଟ୍। ତ ଦେଖୁନ୍, ସଟ୍ ଅଛେ ଆଜିନି ପୁରା ମନ୍ଦିର ଭିତରେ ଏକା। ଖତାଇକୁ ଦେଖୁନ୍, ତାଙ୍କର ଗେଟଅପ୍ ଦେଖିଲେ ନା ତ, ପୁରା ଢିଲା ଢୁଲି ପିନ୍ଧିକରି ହିରୋଇନର ବୁଆ ସାଜିଛନ୍ ଆଉ।
ବିହା ହୋ, ହୋ ଦା ଜଲଦି। ଓ ଦା, ବିହା ହୋ ଜଲଦି, ବୁଢ଼ୀ ବୁଢ଼ିଆ ଟିକେ ଖାଇବୁ ହୋ। ଆମେ କାଇଁ ଜାନୁ?
ଇ ରୋଡରେ ଆମେ ସବୁବେଲେ ଜାନା ଆନା କରସୁଁ ନା। ଆଉ ଦେଖୁନ୍, ଉପରେ ଉପରେ ବୈଷ୍ଣୋ ଦେବୀ ମନ୍ଦିର ବି ଅଛି, ତ ହିଆଡ଼ୁ ଏକା ରାସ୍ତା ଅଛି। ବାକି ସତ୍ କହେମି ବେଲେ ଆମେ ଭୁତିଆର ବାଲା ଏନ୍ତା ଯାଏସୁଁ ଆଏସୁଁ, ଆମେ କେବେ ବି ଯାଇ ନାଇଁ ପାରବାର୍ ଉପରକେ। ଆମର୍ ବସ୍ର ପଛାଡ଼େ ଦେଖୁନ୍, ଆମର୍ ପୋଷ୍ଟର ବି ଲାଗିଛେ।
କ୍ୟାମେରା ରେଡି କରବା।
ତ ହଁ, ଏତ୍କି ଦିନ ତକ୍ ତ ଆପଣମାନେ ଜଷ୍ଟ ଟିକେ ଟିକେ ନ ସୁଟିଂ ଯେତେବେଲେ ଚାଲିଛେ, ମୁଇଁ ଆପଣମାନଙ୍କୁ କହିଛେ। ଆଉ ଇ ଯେନ୍ ଅଧିକାର ମୁଭିଟା ଆସ୍ବା, ସେଟା ଆସ୍ବା ଆମର୍ ଆନନ୍ଦିନୀ ଫିଲ୍ମ ଅଣ୍ଡରରେ। ତ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ଗୁଟେ କଥା କହୁଛେଁ, ଠିକ୍ ମାନେ କଥା ହଉଥିଲି ଗଛ ଛାଇ ମାନଙ୍କର ଯେନ୍ କଥାବାର୍ତ୍ତା ମତେ ଟିକେ କାନେ ପଡ଼ି ଯାଉଥିଲା। ତ ଇ ଯେନ୍ ଏରିଆଟା, ଇ ମାହୋଲଟା ଆମର୍ ବୈଷ୍ଣୋଦେବୀ କହୁନ୍ କି ଆମର୍ ମଠଖାଇ, ବୈଷ୍ଣୋଦେବୀ ତ ମନ୍ଦିର ବହୁତ ପଛେ ହେଇଛେ, ମଠଖାଇ ବେଲେ ସମସ୍ତେ ଜାନସନ୍, ଯେହେତୁ ମଠଖାଇ ପାହାଡ଼ ତଲେ ତଲେ ମା ମଠଖାଇଙ୍କର ମନ୍ଦିରଟା ଅଛେ। ଇ ମାହୋଲଟା ବହୁତ ଭଲ୍ ଲାଗ୍ସି, ଇ ପରିବେଶଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ଯଦି ପାଖେ ଅନ୍ତରେ ଅଛନ୍ ଆଉ ନାଇଁ ଦେଖବାର୍ ତାଲି, ତ ନିଶ୍ଚିତ ଭାବେ ଆସୁନ୍, କିନ୍ତୁ ଏନ୍ତା ଖରା ଟାଇମ୍ରେ ନେଇ, ସକାଳ ସକାଳ ବେଲେ ଆସବେ ତ ବହୁତ ସୁନ୍ଦର ହିସାବରେ ବୁଲି ଚାଲିକରି ଯିବେ, ବହୁତ ଭଲ୍ ଲାଗ୍ବା। ଆଉ ଆମେ ଦେଖୁନ୍, ଇଆଡ଼େ ନା ଆମର୍ ସୁଟିଂ ବି ଚାଲିଥିଲା। ସୁଟିଂ ଟାଇମ୍ରେ ତ ଏନ୍ତା ଏକା ହେସି, ମଜାମସ୍ତି ବି ଚାଲିଥିସି। ତ ସେ ସବୁ ଜିନିଷ୍ ଯେତ୍କି ପାରିଛେ ନା ଆପଣମାନଙ୍କର ସାଙ୍ଗେ ଟିକେ ନିକି କରି ସେୟାର କରିଛେଁ। ସୁଟିଂ ବେଲେ ତ ନେଇ, ବାକି ଆମର୍ ଯାହା ମଜାମସ୍ତି କହନ୍ ତ। ଆଉ ଏନ୍ତା ଲାଗ୍ସି ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍। ପ୍ଲିଜ୍ ଟିକେ ଏନ୍ତା ସପୋର୍ଟ କରୁଥାଉନ୍।
ପୁରା ବାଜିଗଲାନ 4, ତଥାପି ଆମର୍ ସଟ୍ ନାଇଁ ଯିବାର୍ ଚାଲି।
ସେଟା ବି ବହୁତଟେ ବାକି, କେତେ ବେଲେ ବାକି ଖରା ଯେ ଖରା ନାଇଁ କହନା, ଇହାଚିନ୍ ଟିକେ ଛାଇ ଦିଶୁଛେ। ଖାଇ ପିଇ ଦେଲୁ କି ଆମେ ବସ୍ ଭିତରେ ସବ୍ ଏସି ବସ୍ ଏ, ତ ଚୁପଚାପ ବସିକରି ବଇଥିଲୁ, କାଁ କରିବୁ, ସରିନା ଗଲା ତ ଚୁପଚାପ ବସ୍ମୁ ଆଉ। ଚାଲ, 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 ଚାଲ।